ଦର୍ଶକ ବନ୍ଧୁ, ଆପଣ କଟକର ଐତିହାସିକ ବାଲିଯାତ୍ରା ଦେଖିବାକୁ ଗଲେଣି ନା ନାହିଁ? ଯଦି ଯାଇନାହାନ୍ତି, ତାହେଲେ ଗୋଟେ ଜିନିଷ ଦେଖିବାକୁ ଜମା ବି ଭୁଲିବେନି, କାହିଁକି ନା ଏଥର ପ୍ରମୁଖ ଆକର୍ଷଣ ସାଜିଛି ଲାଇଟ୍ ଓ ସ୍ୟାଣ୍ଡର ଯୁଗଳବନ୍ଦୀ, ଯାହା ଲୋକଙ୍କୁ ନିଜ ଆଡ଼କୁ ଅଟୋମେଟିକାଲି ଟାଣି ନେଉଛି। ହଁ ଆଜ୍ଞା, ଦେଖୁନାହାନ୍ତି କେତେ ମନଲୋଭା ଦିଶୁଛି ଏ ବାଲୁକା କଳା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। କିନ୍ତୁ ଏହି ବାଲୁକା କଳା ଏଥର ବାଲିଯାତ୍ରାରେ ଅନ୍ୟତମ ଆକର୍ଷଣ ସାଜିଛି। ଏହି ବାଲୁକା କଳାରେ 35 ଫୁଟ ଉଚ୍ଚ ଓ 100 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ବୋଇତ ବନାଯାଇଛି, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଚଳିତ ବର୍ଷ ବାଲିଯାତ୍ରାରେ କଟକ ଇନ୍ କଟକ ପରିସରରେ ଏହାର ନିର୍ମାଣ କରାଯାଇଛି। ଏହି ବାଲୁକା କଳାରେ ରଙ୍ଗ ବେରଙ୍ଗର ଲାଇଟ୍ ଖଞ୍ଜାଯାଇଛି। ସନ୍ଧ୍ୟା ହେଲେ ଏହି ଲାଇଟ୍ ଜଳି ବାଲୁକା କଳାକୁ ଅଧିକ ଆକର୍ଷିତ କରୁଛି। ଏହି ବାଲୁକା କଳା ନିକଟରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦର୍ଶକମାନେ ବାଲୁକା କଳାକୁ ଦେଖିବା ସହ ଫଟୋ ଓ ସେଲ୍ଫି ଉଠାଉଛନ୍ତି। ତେବେ ଏହି ବାଲୁକା କଳାକୁ ଶିଳ୍ପୀ ସୁଦାମ ପ୍ରଧାନ ଏବଂ ତାଙ୍କ 10 ଜଣ ସହଯୋଗୀ ତିଆରି କରିଛନ୍ତି। ବାଲୁକା କଳା ନିକଟରୁ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁ।
ଏ ହେଉଛି କଟକ ବାଲିଯାତ୍ରା। କଟକ ଇନ୍ କଟକ ପାଖରେ ରହିଛି ଏହି ସ୍ୟାଣ୍ଡ ଆର୍ଟଟି କରାଯାଇଛି। ଆଉ ସ୍ୟାଣ୍ଡ ଆର୍ଟକୁ କରିଛନ୍ତି ଆମର ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ସିଏ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧା କଥା ହେବା, ଆଲୋଚନା କରିବା, କେତେ ଦିନ ସମୟ ଲାଗିଛି, କେତେ ଶିଳ୍ପୀ ଲାଗିଥିଲେ ଏହାକୁ ପ୍ରସ୍ତୁତ କରିବା ପାଇଁ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ। ଏ ବର୍ଷ ଯେଉଁ ଆପଣ ଏଠାରେ ବାଲୁକା କଳା କରିଛନ୍ତି, ଏହା ଯେଉଁ କେଉଁ ଭାବରେ କରିଛନ୍ତି, କେତେ ଦିନ ହେଲାଣି ଆରମ୍ଭ କରିଥିଲେ, କ'ଣ କ'ଣ ଏଥିରେ ଲାଗିଛି, କେତେ ବାଲି ଲାଗିଛି, ସେ ବିଷୟରେ ଟିକେ ସବିଶେଷ କୁହନ୍ତୁ।
ହଁ, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ। କଟକ ବାଲିଯାତ୍ରାରେ ଏ ବର୍ଷ ଆମେ ଗୋଟେ ଅନ୍ୟତମ ଆକର୍ଷଣ ଆର୍ଟ କରିଛୁ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ବହୁତ ଭଲ ଲାଗିବ। କାହିଁକି the maritime history of Kalinga, Cuttack Baliyatra, ଏ କଥା ଯେତେବେଳେ ଆମେ ମନେ ପକାଉ, ନିଶ୍ଚିନ୍ତ ଭାବରେ ଆମେ ଗର୍ବିତ କରୁ ଆଉ ଆମର ଛାତି ଫୁଲି ଉଠେ। କାହିଁକି ଆମର ନୌ ବାଣିଜ୍ୟ ଓଡ଼ିଶାର ବହୁତ ଐତିହାସିକ ଜିନିଷ। କାହିଁକି ଏମାନେ ବହୁତ ପୂର୍ବରୁ ବି ବହୁତ ଦେଶ ଗୁଡ଼ାକ ବିଦେଶକୁ ଯାଇକି ସେମାନେ ବଣିଜ କରୁଥିଲେ। ତ ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଆମେ ସେଇ ନୌ ବାଣିଜ୍ୟକୁ ନେଇକି କେମିତି ଯାଉଥିଲେ, ତାଙ୍କର ଚାଲିଚଳନ କେମିତି ଲୋଡ଼ ହେଉଥିଲା, ସବୁ ଜିନିଷ ରପ୍ତାନି କରୁଥିଲେ, ସେ ସବୁ ଜିନିଷ ଗୁଡ଼ାକ ଆମେ ଦେଖେଇଛୁ। ସାଧବ ବୋହୂ, ସାଧବ ପୁଅମାନଙ୍କୁ ବି ଦେଖେଇଛୁ। ଆଉ ଏ ବର୍ଷ ଏଇ ଯେଉଁ ବାଲିର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ, ଯେଉଁଟାକି ସ୍ୟାଣ୍ଡ ଆର୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଡିଆରେ କୁହାଯିବ। କାହିଁକି ଯେତେବେଳେ ଆମେ ସ୍ୟାଣ୍ଡ ଆର୍ଟ କରୁଥିଲୁ, ସେ ସ୍ୟାଣ୍ଡ ଆର୍ଟର ସବୁ ବର୍ଡ଼ର ଗୁଡ଼ାକରେ ଆମେ LED ଲାଇଟ୍ ଗୁଡ଼ାକ ଦେଇଛୁ। କାହିଁକି ସେ ସ୍ୟାଣ୍ଡ ଉପରେ LED ଲାଇଟ୍ ଗୁଡ଼ାକ ଏମିତି ଲାଗିଛି, ଯେତେବେଳେ ରାତିରେ ସେ ଜଲି ଉଠିବ, ଲାଗିବ ଗୋଟେ ଲାଇଟ୍ର ବର୍ଡ଼ରରେ ଗୋଟେ ବୋଇତ କରାଯାଇଛି। ତ ସେ ସ୍ୟାଣ୍ଡ ଆର୍ଟଟା ନିଶ୍ଚିନ୍ତ ଭାବରେ ଏ ବର୍ଷ ଏଇଟା ଗୋଟେ ନୂଆ ଲାଗିବ ଲୋକଙ୍କୁ, ନୂଆ ଟେଷ୍ଟ, ନୂଆ ସ୍ୱାଦ ପାଇବେ।
ଆପଣ କେତେ ଦିନ ପୂର୍ବରୁ ଏଇଟା ଆରମ୍ଭ କରିଥିଲେ ଆଉ କେତେ ଶିଳ୍ପୀ ଲାଗିଥିଲେ ଏହାକୁ ତିଆରି କରିବା ପାଇଁ, ଆଉ କେତେ ଟନ୍ ବାଲି ୟା ଦେହରେ ୟୁଜ୍ ହେଇଛି?
ଆମେ ଏହାକୁ କରିବା ପାଇଁ 23 ତାରିଖରୁ 26 ତାରିଖ ଫିନିଶ କଲୁ। ଆମେ 3 ଦିନ ସମୟ ନେଲୁ। ଆଉ ଏଇ ସ୍ୟାଣ୍ଡ ଆର୍ଟ ତିଆରି କରିବା ଲାଗି ଆମକୁ 300 ଟନ୍ ସ୍ୟାଣ୍ଡ ବ୍ୟବହାର କରିଛୁ। ଆଉ ମୋ ସାଙ୍ଗରେ ମୋର 10 ଜଣ ସହଯୋଗୀ ଏଟାକୁ କରିବାରେ ମୋତେ ଟିକେ ସାହାଯ୍ୟ କରିଥିଲେ।
କେତେ ବାଲି ଲାଗିଥିଲା ଆପଣଙ୍କୁ ଆଉ ଏହା ପୂର୍ବରୁ ଆପଣ କିଭଳି ଭାବେ ପ୍ରସ୍ତୁତି କରିଥିଲେ?
ହଁ, ନିଶ୍ଚିନ୍ତ ଭାବରେ ବହୁତ ଅଳ୍ପ ଦିନରେ ଆମକୁ ଇନଫର୍ମେସନ୍ କଲେ ବାଲିଯାତ୍ରାରେ ଗୋଟେ ସ୍ୟାଣ୍ଡ ଆର୍ଟ ହେବା ବୋଲିକରି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଜିଲ୍ଲା ପ୍ରଶାସନ ଆଉ ଆଇବଲ୍ ଇଭେଣ୍ଟର ଏମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏଇ ବାଲିଯାତ୍ରାରେ ଗୋଟେ ସ୍ୟାଣ୍ଡ ଆର୍ଟ କରିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଉ ମୁଁ ସେ ସୁଯୋଗ ନେଇ ମୁଁ ଦର୍ଶକଙ୍କୁ ନୂଆ ସ୍ୱାଦ ଦେଇଛି ବାଲୁକା କଳା ମାଧ୍ୟମରେ।
କଟକରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।